ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 10 ମାର୍ଚ୍ଚ ଗୁରୁବାର 2022, ନକ୍ଷତ୍ର ମୃଗଶିରା, ତିଥି ଶୁକ୍ଳପକ୍ଷ ଅଷ୍ଟମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 45ରେ ଓ ସୂର୍ଯ୍ୟାସ୍ତ 6ଟା 29ରେ। ଆଜି ଶୁଭବେଳା ହେଉଛି 12ଟା 27 ମିନିଟରୁ ଦିନ 2ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 7ଟା 13ରୁ ରାତି 8ଟା 50 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଖୁବ୍ ସାରା ଆତ୍ମବିଶ୍ୱାସ ଏବଂ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ନିଜର ଅଧିକା ଧନକୁ କୌଣସି ସୁରକ୍ଷିତ ସ୍ଥାନରେ ନିବେଶ କରନ୍ତୁ, ଯାହାକି ଆପଣଙ୍କ ଦରକାର ସମୟ ଲାଭ ପ୍ରଦାନ କରିବ। ସାନ ଭାଇ ଭଉଣୀ ଆପଣଙ୍କ ମତ ମାଗିପାରିବେ। ଆପଣଙ୍କ ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଲାଗି ରହିଛି, ତାହାର ସୁନ୍ଦରତାକୁ ଅନୁଭବ କରନ୍ତୁ। ଆପଣ ଜଣେ ଭିନ୍ନ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି, ଯିଏ ଏକାକୀ ରହିବାକୁ ବେଶୀ ପସନ୍ଦ କରନ୍ତି। ଆଜି ଆପଣ ଆପଣଙ୍କ ପାଇଁ ସମୟ ପାଇପାରିବେ, କିନ୍ତୁ ଅଫିସ କାମରେ ବ୍ୟସ୍ତ ରହିପାରିବେ। ନିଜର ଜୀବନସାଥୀ ସହିତ ଆଜି ଆପଣ ଗୋଟେ ଚମକପ୍ରଦ ସନ୍ଧ୍ୟା ବିତାଇ ପାରିବେ। ପିଲାମାନଙ୍କ ସହିତ ସମୟ କେମିତି କଟିଯାଏ ତାହା ଜଣା ପଡ଼ିବ ନାହିଁ। ଆଜି ଏହା ଆପଣ ମଧ୍ୟ ଜାଣିପାରିବେ। କର୍ମରେ ଉନ୍ନତି, କର୍ମ ପ୍ରତି ଏକାଗ୍ରତା ଏବଂ ଆନ୍ତରିକତା ଅଧିକ ରହିବ ଏବଂ ସମସ୍ତ କର୍ମରେ ଆପଣଙ୍କ କର୍ମକୁଶଳତା ଓ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ମନରେ ପ୍ରସନ୍ନତା, ଆତ୍ମବିଶ୍ୱାସ ଏବଂ ସ୍ୱାସ୍ଥ୍ୟଟି ଉତ୍ତମ ରହିବ। ଯେଉଁମାନଙ୍କ ଅଶ୍ୱିନୀ ଏବଂ କୃତିକା ମେଷ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ କର୍ମତତ୍ପର ହୋଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ବୃଷ ରାଶି, ତେଲରେ ଛଣାଛଣି ଖାଦ୍ୟଠାରୁ ଦୂରେଇ ରହନ୍ତୁ। ନୀତିଦିନ ବ୍ୟାୟାମ କରନ୍ତୁ। ଆଗେ କରିଥିବା କାମର ପରିଣାମ ଆଜି ମିଳିବା ଯୋଗୁଁ ଆପଣଙ୍କୁ ସବୁ ମନସ୍କାମନା ପୂର୍ଣ୍ଣ ହେବ ଏବଂ ସୌଭାଗ୍ୟ ଆପଣଙ୍କ ବାଟରେ ଆସିପାରେ। ପଇସାକୁ ନେଇ ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ହୋଇପାରେ। ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହୋଇ ସଭିଙ୍କୁ ସ୍ପଷ୍ଟବାଦୀ ହେବା ପାଇଁ ଉପଦେଶ ଦେବା ଉଚିତ। ଆପଣ ଯଦି ଆପଣଙ୍କ ପ୍ରେମୀଙ୍କ ସହିତ ବୁଲିବାକୁ ଯାଉଛନ୍ତି, ତାହେଲେ ନିଜ ବେଶ ପୋଷାକ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ସେ ନାରାଜ ହୋଇପାରନ୍ତି। ରାତ୍ରି ସମୟରେ ପରିବାର ବର୍ଗଙ୍କ ଠାରୁ ଟିକେ ଦୂରେଇ ରହିକି ଆପଣ ଛାତ ଉପରେ ବା ପାର୍କରେ ସମୟ କାଟିବାକୁ ଚାହିଁପାରିବେ। ଆପଣଙ୍କ ବ୍ୟସ୍ତ ଦୈନିକ କାମ କାର୍ଯ୍ୟ କାରଣରୁ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସନ୍ଦେହ କରିପାରନ୍ତି। କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା ଏବଂ ନିଜର ପୁରାତନ ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ଆର୍ଥିକ ସଙ୍କଟ ଉତ୍କୃଷ୍ଟ ହେବ। କର୍ମରେ ବିଫଳତା ଏବଂ କର୍ମ ପଦସ୍ଥ କର୍ମଚାରୀଙ୍କ ସହିତ ମତଭେଦ ଘଟିପାରେ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଅପମାନ ଅପଯଶ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମିଥୁନ ରାଶି, ପ୍ରେମ, ଆଶା, ଦୟା, ଆଶାବାଦୀ ଏବଂ ନିଷ୍ଠା ପରି ସକାରାତ୍ମକ ଭାବନାକୁ ଆପଣାଇବା ପାଇଁ ନିଜକୁ ଉତ୍ସାହିତ କରନ୍ତୁ। ଏଇଠାରେ ଏହି ଗୁଣ ଆପଣଙ୍କ ଭିତରେ ଚରିଗଲେ ତାହାପରେ ପ୍ରତ୍ୟେକଟି ସ୍ଥିତିରେ ସିଏ ନିଜେ ହିଁ ସକାରାତ୍ମକ ଦୃଷ୍ଟିରୁ ବାହାରି ଆସିବ। ଆର୍ଥିକ ଅବସ୍ଥାରେ ନିହାତି ସୁଧାର ଆସିବ, କିନ୍ତୁ ସମାନ ଭାବରେ ଖର୍ଚ୍ଚ ମଧ୍ୟ ହୋଇପାରେ। ଆପଣ ସବୁ ପାରିବାରିକ ଋଣ ସାରିବାରେ ସଫଳ ହୋଇପାରନ୍ତି। ପ୍ରେମର ଋତୁ ଆସିଯାଇଛି, କିନ୍ତୁ ଆପଣ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସମ୍ବନ୍ଧରେ କଟୁତା ଆସିପାରେ। ଯେଉଁମାନେ କାର୍ଯ୍ୟ ବ୍ୟସ୍ତ ଥିଲେ ଆଜି ସେମାନଙ୍କୁ ନିଜ ପାଇଁ ସମୟ ମିଳିବ, କିନ୍ତୁ ଘର କାମରେ ଆପଣ ପୁଣି ଥରେ ବ୍ୟସ୍ତ ରହିଯିବେ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ସମ୍ବେଦନଶୀଳ ହୋଇପାରନ୍ତି। ଆପଣଙ୍କ ଚିନ୍ତା ଆପଣଙ୍କ ଜୀବନରେ ଆନନ୍ଦ ଉପଭୋଗ କରିବାରେ ବାଧା ଉତ୍ପନ୍ନ କରିପାରେ। ଘାତବାର ଏବଂ ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ଅଯଥା ଖର୍ଚ୍ଚ ଅଧିକ ରହିପାରେ। କର୍ମରେ ବିଫଳତା ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଯେଉଁମାନଙ୍କ ପୁନର୍ବସୁ ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମଠାରୁ ଦୂରେଇ ରହିପାରନ୍ତି। ମହିଳାମାନେ ଅସ୍ଥିର ମନା ହେବେ।
ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। କର୍କଟ ରାଶି, ଶାରୀରିକ ଏବଂ ମାନସିକ ଲାଭ ପାଇଁ ଧ୍ୟାନ ଏବଂ ଯୋଗ ଅତି ଉପକାରୀ ଅଟେ। ଯେଉଁମାନେ କୌଣସି ଜମି ଜମା ଆଗରୁ କିଣିଥିଲେ, ଏବେ ତାହା ବିକ୍ରି କରିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କୁ ଭଲ କ୍ରେତା ମିଳିବାର ସମ୍ଭାବନା ରହୁଛି ଏବଂ ଉକ୍ତ ଜମିକୁ ବିକ୍ରୟ କରି ଭଲ ଲାଭ ପାଇବାର ମଧ୍ୟ ଅଧିକ ସମ୍ଭାବନା ଅଛି। କଳ୍ପନା ପଛରେ ଗୋଡ଼ାନ୍ତୁ ନାହିଁ ଏବଂ ସତ୍ୟତାକୁ ସ୍ୱୀକାର କରନ୍ତୁ। ସାଙ୍ଗମାନଙ୍କ ସାଙ୍ଗରେ ବେଶୀ ସମୟ ବିତାନ୍ତୁ, ଯାହା ବେଶୀ ଖୁସି ଦେଇପାରେ। କାଳ୍ପନିକ ବିପଦକୁ ଛାଡ଼ି ନିଅନ୍ତୁ ଏବଂ ନିଜର ସାଥୀଙ୍କ ସହିତ ରହସ୍ୟମୟ ସମୟ କଟାନ୍ତୁ। ଏହି ରାଶିର ପିଲାମାନେ ଆଜି ଖେଳକୁଦରେ ଦିନସାରା ସମୟ କାଟିବାକୁ ଚାହିଁପାରିବେ। ଅଭିଭାବକମାନେ ଏଥିପାଇଁ ଧ୍ୟାନ ଦେବା ଦରକାର, କାରଣ ଆଘାତ ଲାଗିବାର ସମ୍ଭାବନା ରହୁଛି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଛୋଟ ପିଲାବେଳର କଥା ଆଜି ମନେ ପକାଇ ପାରିବେ କି କେତେ ଆପଣ ଦୁଷ୍ଟ ଥିଲେ। ସ୍ତ୍ରୀ ସୌଖୀ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ପରିବାର ସୁଖ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ମାଙ୍ଗଳିକ କର୍ମ ଏବଂ ଶୁଭ କର୍ମରେ ଯୋଗଦାନ କରିପାରିବେ ଏବଂ ମୌଜ ମଜଲିସ ଅଧିକ ଆଗ୍ରହୀ ରହିପାରେ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା ପଦମର୍ଯ୍ୟାଦା ଅତୁଟ ରହିବ। ଯେଉଁମାନଙ୍କ ପୁନର୍ବସୁ କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଆପଣଙ୍କ ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ଲାଗିବ। ଆପଣ ମଜା କରିବାର ମନୋଦଶାରେ ରହିବେ। ଅର୍ଥ ପକ୍ଷରେ ବହୁତ ଲାଭ ମିଳିବ ନାହିଁ, ତେଣୁ ନିଜ ଅର୍ଥ ଅବସ୍ଥା ପରଖନ୍ତୁ ଏବଂ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପିଲାମାନଙ୍କୁ ପାଠ ଉପରେ ଲଗାଇ ଭବିଷ୍ୟ ପାଇଁ ଯୋଜନା ବନେଇବାର ଆଜି ଆବଶ୍ୟକ ରହୁଛି। ଆଉ ଟିକେ ଚେଷ୍ଟା କରନ୍ତୁ। ଆଜି ଭାଗ୍ୟ ଆପଣଙ୍କ ସହିତ ରହିଛି, କାରଣ ଆଜି ଆପଣଙ୍କ ଦିନ ଅଟେ। କୌଣସି ବେକାର କାମରେ ଆପଣ ନିଜର ସମୟ ନଷ୍ଟ କରିପାରନ୍ତି। ଆପଣଙ୍କ ଜୀବନସାଥୀ ସହିତ ଆପଣ ପ୍ରେମ ଏବଂ ରହସ୍ୟମୟ ଭରା ପୁରୁଣା ଦିନ ପୁଣି ଥରେ ଆଣିବାକୁ ଚାହିଁପାରିବେ। ମାନସିକ ଶାନ୍ତି ପ୍ରାପ୍ତି କରିବା ପାଇଁ ଆଜି କୌଣସି ନଦୀ ପାଖରେ କିମ୍ବା କୌଣସି ପାର୍କ ବୁଲିବା ପାଇଁ ଗୋଟେ ଉତ୍ତମ ବିକଳ୍ପ ରହୁଛି। ଘାତଚନ୍ଦ୍ର ହେତୁ ରୋଗ, ଋଣ, ଶତ୍ରୁ ଏ ତିନିଟିର ଅଶୁଭ ଫଳ ପାଇପାରିବେ। ଅଯଥା ଶତ୍ରୁ ବୃଦ୍ଧି, ନିଜର ଲୋକଙ୍କ ସହିତ ଅପ୍ରିୟତା ଏବଂ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ ଆୟ ତୁଳନାରେ ବ୍ୟୟ ଅଧିକ ରହୁଛି ଏବଂ କର୍ମରେ ବାଧାବିଘ୍ନ ଏବଂ ସହକର୍ମୀଙ୍କ ସହିତ ବିବାଦ ଦେଖାଦେଇପାରେ। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ଆଜି ଦିନ ସାରା ମଜାମସ୍ତି ଏବଂ ମନପସନ୍ଦର କାର୍ଯ୍ୟ କରିପାରନ୍ତି। ଆଜି ଆପଣଙ୍କ ଧନ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କ ଘର କୌଣସି ବଡ଼ ଲୋକ ଆଜି ଆପଣଙ୍କ ପାଇଁ ଖର୍ଚ୍ଚ କରିପାରିବେ। ପାରିବାରିକ ଲୋକଙ୍କ ସାହାଯ୍ୟ ଆପଣଙ୍କ ଦରକାରକୁ ପୂରା କରିବ। ପ୍ରେମ ଏକ ଏମିତିଆ ଭାବନା ଯାହାକି ନା କେବଳ ଅନୁଭବ କରାଯିବା କଥା, ତା ଛଡ଼ା ପ୍ରିୟା ସହିତ ବାଣ୍ଟିବା ମଧ୍ୟ କଥା। ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଆପଣ ବହୁତ ଯୋଜନା କରିପାରିବେ, କିନ୍ତୁ ଅନ୍ୟ ଦିନମାନଙ୍କ ଭଳି ଆପଣଙ୍କୁ କାର୍ଯ୍ୟକାରୀ କରିପାରିବେ ନାହିଁ। ଆଜିକୁ ଆପଣ ନିଜ ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ିପାରିବେ। ଆଜି ରାତ୍ରି ସମୟରେ ଆପଣ ନିଜ ମାନସିକ ପୀଡ଼ାର କୌଣସି ସମାଧାନ ନ ପାଇକି କାହାରିକୁ ନ ଜଣାଇ ବାହାରକୁ ଯାଇପାରନ୍ତି। କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ମନ ବିଷାଦଗ୍ରସ୍ତ ଏବଂ ଅପଗ୍ରସ୍ତିକ ରହିବ। ସନ୍ତାନମାନେ ଅବଜ୍ଞା କରିପାରିବେ ଏବଂ ତାଙ୍କ କର୍ମକୁ ନେଇ ଦୁଃଖୀ ହୋଇପାରନ୍ତି। ସନ୍ତାନମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିପାରିବେ। ବାଣିଜ୍ୟ ବ୍ୟବସାୟିକ ମାନ୍ଦା ଏବଂ କର୍ମରେ ବିଫଳତା ଦେଖା ଦେଇପାରେ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ବିଷାଦଗ୍ରସ୍ତ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, କାର୍ଯ୍ୟାଳୟରୁ ଅତି ଶୀଘ୍ର ବାହାରକୁ ବାହାରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜକୁ ପସନ୍ଦ ଆସୁଥିବା ଜିନିଷ କରନ୍ତୁ। ବଡ଼ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ସାବଧାନର ସହିତ ଅର୍ଥ ବିନିଯୋଗ କରିବାକୁ ପଡ଼ିପାରେ। ଆପଣଙ୍କ ହାସ୍ୟବୃତ୍ତି ଏବଂ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ରହିପାରନ୍ତି। ପ୍ରେମ ପ୍ରସଙ୍ଗ ପାଇଁ ଆଜି ଦିନଟା ବହୁତ ବିବିଧମୂଳକ ରହୁଛି। ଆଜି ଆପଣ ଖୋଲା ଆକାଶ ଏବଂ ଖୋଲା ପବନରେ ଶ୍ୱାସ ନେବା ପାଇଁ ଚାହିଁପାରିବେ। ଏହା ଆପଣଙ୍କୁ ଦିନସାରା ଶାନ୍ତ ଏବଂ ଉନ୍ମାଦ ଭରା ରଖିବ। ଜୀବନସାଥୀଙ୍କ ବ୍ୟବହାର ଆପଣଙ୍କ କାର୍ଯ୍ୟ ସମ୍ପର୍କରେ ଥିବା ସମ୍ବନ୍ଧ ଉପରେ କୁପ୍ରଭାବ ଦେଇପାରେ।
କାହାକୁ କୌଣସି କାମ ଦେବା ପୂର୍ବରୁ ଆପଣଙ୍କୁ ସେ କାମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଥିବା ଆବଶ୍ୟକ ରହୁଛି। କୃଷ୍ଣ ପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ମୂଲ୍ୟବାନ ଧାତୁ, ବସନ ଭୂଷଣ ଏବଂ ମୂଲ୍ୟବାନ ଘରୋଇ ଉପକରଣ ଆଜି କ୍ରୟ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କର୍ମରେ ସଫଳତା, ଉଚ୍ଚ ସମ୍ମାନ ଏବଂ ଉଚ୍ଚ ପଦବୀ ମିଳିପାରେ। ଯେଉଁମାନଙ୍କ ଚିତ୍ରା ଏବଂ ସ୍ୱାତି ତୁଳା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେଇପାରନ୍ତି। ମହିଳାମାନେ ଆଭୂଷଣ ପ୍ରିୟା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ନିଜ ଉର୍ଜାରେ ବୃଦ୍ଧି ଆଣିବା ପାଇଁ ଆରାମ କରନ୍ତୁ। ନୂତନ ଚୁକ୍ତି ଲାଭକାରୀ ଦେଖାଦେଇପାରେ, କିନ୍ତୁ ଆଶା ହିସାବରେ ମିଳିବ ନାହିଁ। ନିବେଶ କରିବା ସମୟରେ ତରବରିଆ ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ବନ୍ଧୁମାନଙ୍କ ସହିତ ମିଶି ନିଜର ଦିନକୁ ଉତ୍ତମ ବନାନ୍ତୁ। ଆଜି ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟାଙ୍କ ସହିତ ତାଳ ଦେଇ ଚାଲିପାରେ। ଅଜ୍ଞାନ ହିଁ ଏହା ପ୍ରେମ ଅଟେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଉତ୍ତମ ରହୁଛି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଉତ୍ତମ ଦିନ ଅଟେ। ଆଜି ଆପଣ ଆପଣଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆଜି ଯୋଜନା କରିପାରିବେ, କିନ୍ତୁ ଘରେ କୌଣସି ଅତିଥିଙ୍କ ଆଗମନ ପାଇଁ ସବୁ ଯୋଜନା ଭଣ୍ଡୁର ହୋଇଯିବ। ବୈବାହିକ ଜୀବନ ଉପରେ ତଳ ହେବା ପରେ ମଧ୍ୟ ନିଜକୁ ନିଜ ପ୍ରେମ କରିବା ପାଇଁ ଉତ୍ତମ ଦିନ ଅଛି। କୌଣସି ବୃକ୍ଷ ତଳେ ବସି ଆଜି ଆପଣ ନିଜ ଜୀବନର ଆନନ୍ଦ ନେଇପାରିବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ନୂତନ ନିଯୁକ୍ତିର ଖବର ପାଇପାରିବେ। କର୍ମରେ ଉନ୍ନତି କରିବା ପାଇଁ ଯୋଜନା କରନ୍ତୁ ଏବଂ ସେଥିରେ ସଫଳତା ପାଇବା ପାଇଁ ନିଜକୁ ପ୍ରସ୍ତୁତ ରଖିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା ଏବଂ ସମ୍ମାନ ପାଇପାରିବେ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ଅଧିକ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ସ୍ୱାଭିମାନୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ଧନୁରାଶି, ବେକ ଅଣ୍ଟାରେ ଲାଗ ପୀଡ଼ା ହଇରାଣ କରିପାରେ, ଏହାକୁ ଅଦେଖା କରନ୍ତୁ ନାହିଁ। ବିଶେଷ ଉପରେ ଯେବେ ଏହା ଦୁର୍ବଳତା ମଧ୍ୟ ଅନୁଭବ କରିବେ। ଆଜିକା ଦିନରେ ଆରାମ କରିବା ଅତି ଆବଶ୍ୟକ ରହୁଛି। ଆଜି ଦିନଯାକ ଆପଣ ଉର୍ଜାରେ ଭରା ରହିପାରିବେ ଓ ହୋଇପାରେ କି ହଠାତ୍ ଅଦେଖା ଲାଭ ମଧ୍ୟ ମିଳିପାରେ। ପୁରୁଣା ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଜି ଶୁଭ ଦିନ ଅଟେ। ଯେଉଁମାନେ ଏବେ ମଧ୍ୟ ଏକ ଅଛନ୍ତି, ଆଜି ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଭେଟ ହୋଇପାରେ ଏବଂ ତାଙ୍କ ସହିତ ସମ୍ପର୍କ ବଢ଼ାଇବା ପୂର୍ବରୁ ତାଙ୍କ ପୂର୍ବ ସମ୍ପର୍କ ବିଷୟରେ ଜାଣିନେବା ଉଚିତ। ଆଜି ଆପଣ ଘରର ଛୋଟମାନଙ୍କୁ ନେଇ ଆଜି ଆପଣ ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ଆପଣଙ୍କ ଜୀବନସାଥୀ ଏବେ ଆପଣଙ୍କ ପାଇଁ ଯୁକ୍ତିତର୍କକୁ ଭୁଲିକି ନିଜର ଭଲ ସ୍ୱଭାବର ପରିଚୟ ଦେବେ। କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଯାହା ହେବ ତାଠାରୁ ଅଧିକ ବଦ ଖର୍ଚ୍ଚ ହେବ। କର୍ମରେ ବାଧାବିଘ୍ନ ଏବଂ କର୍ମ ପ୍ରତି ଆଳସ୍ୟତା ବୃଦ୍ଧି ପାଇପାରେ। ଯେଉଁମାନଙ୍କ ପୁନର୍ବସୁ ମିଥୁନ, ଧନୁ, ସେମାନେ ଅଧିକ ସର୍ବଳତା କରିବେ। ଧନୁର ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ ଏବଂ ଧନୁ ମହିଳାମାନଙ୍କ ଉଦାର ଯନ୍ତ୍ରଣା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ଯେମିତି ସେମିତି ସଫଳତା ପାଖରେ ଆସିବା ପାଇଁ ସେମିତି ଉର୍ଜା ମଧ୍ୟ କମି ଆସିବ। ଧନର ଆଗମନ ଆଜି ଆପଣଙ୍କୁ ଅନେକ ଆର୍ଥିକ ସମସ୍ୟାର ଆଜି ସମାଧାନ କରିପାରିବ। ଆପଣଙ୍କ ଏମିତି ଯୋଜନା ଆରମ୍ଭ କରିବା ଉଚିତ ଯାହା ପୁରା ପରିବାର ପାଇଁ ସମ୍ବନ୍ଧ ଆଣିବ। ଆଜି ନିଜ ପ୍ରିୟା ସହିତ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବାକୁ ଯାଇପାରନ୍ତି। ଆଜି ଖାଲି ସମୟରେ ଆପଣ ଖେଳିବାକୁ ପସନ୍ଦ କରିବେ, କିନ୍ତୁ ସାବଧାନ ରୁହନ୍ତୁ, କାରଣ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହୁଛି। ଆପଣ ଆପଣଙ୍କ ଜୀବନସାଥୀଙ୍କ ସାହାଯ୍ୟ ନେଇ ଜୀବନର ପ୍ରତ୍ୟେକଟି ବିପଦ ଅତି ସହଜରେ ସମ୍ମୁଖୀନ କରିପାରିବେ। ସ୍କୁଲରେ କୌଣସି ସିନିୟରଙ୍କ ସହିତ ଝଗଡ଼ା ହୋଇପାରେ, ଏହା କାରଣରୁ ଆପଣଙ୍କୁ କାବୁ ରଖିବା ଉଚିତ। ଶ୍ରୀଚନ୍ଦ୍ର ହେତୁ ସୁଖାଦ୍ୟ, ସୁବସନ ପ୍ରାପ୍ତି ଏବଂ ସ୍ୱଜନର ସୁସମ୍ପର୍କ, ପରିବାରରେ ସୁଖ ଶାନ୍ତି ଏବଂ ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ସାହାଯ୍ୟ ସହଯୋଗ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କ ଉତ୍ତର ଢାସା ଏବଂ ଧନିଷ୍ଠା ମକର, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସୁନାମ ଅର୍ଜନ କରିବେ। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ। କୁମ୍ଭ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା କରିପାରନ୍ତି।
ହଠାତ୍ ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଏବଂ ଋଣ ଆରାମରେ ଶୁଝିପାରିବେ। ଘରର ପରିବେଶ କାରଣ ଆପଣ ଦୁଃଖୀ ହୋଇପାରନ୍ତି। ବ୍ୟକ୍ତିଗତ ସମ୍ବନ୍ଧ ସମ୍ବେଦନଶୀଳ ଏବଂ ସୂକ୍ଷ୍ମ ରହିବ। ଯାତ୍ରା କରିବାର ମୌକାକୁ ହାତଛଡ଼ା କରିବା ଉଚିତ ନୁହେଁ। ଆଖପାଖ ଲୋକଙ୍କ କଥା ଶୁଣି ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ବିବାଦ କରିପାରନ୍ତି। ଆଜି କୌଣସି ଅଯାଚିତ ଅତିଥିଙ୍କ ସହିତ ସମୟ କାଟିପାରିବେ। ତାଙ୍କ ସହିତ ସମୟ କାଟି ଆପଣ ଖୁସି ରହିପାରନ୍ତି। କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ର ହେତୁ ଆୟ ତୁଳନାରେ ବ୍ୟୟ ବହୁତ କମ୍ ରହିବ। ଧନ ସଞ୍ଚୟ ପ୍ରତି ଅଧିକ ଆଗ୍ରହ ରହୁଛି ଏବଂ ଖର୍ଚ୍ଚ କରିବାର ଟାଳୁଟଳ ନୀତି ଅବଲମ୍ବନ କରିବେ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା ଏବଂ ବକେୟା କର୍ମକୁ ନେଇ ସମ୍ପୂର୍ଣ୍ଣ କରିପାରିବେ। ଯେଉଁମାନଙ୍କ ଧନିଷ୍ଠା ଏବଂ ଶତଭିଷା କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମରେ ଧ୍ୟାନ ଦେଇପାରନ୍ତି। ମହିଳାମାନେ ମିତିବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ମାତଙ୍ଗୀ। ମୀନ ରାଶି, ଆଜି ନିଜର ସକାରାତ୍ମକ ଚିନ୍ତାଧାରାରେ ଆଖପାଖ ଲୋକଙ୍କୁ ପ୍ରଭାବିତ କରିପାରିବେ। ଜମି ଏବଂ ବିତ୍ତୀୟ ଆଦାନ ପ୍ରଦାନ ପାଇଁ ଦିନଟି ଭଲ ରହୁଛି। ବିଦ୍ୟାଳୟର ଜନସଭାରେ ପରିବାର ସହିତ ସାମିଲ ହେବା ପାଇଁ ସମସ୍ତଙ୍କ ପାଇଁ ଉତ୍ତମ ଅନୁଭବ ରହୁଛି। ଆଜି ନିଜ ପ୍ରିୟତା ଠାରୁ ଦୂରେଇ ରହିବା ପାଇଁ ଆପଣଙ୍କ ପାଇଁ ବହୁତ କଷ୍ଟକର ରହୁଛି। ଆପଣ ନିଜକୁ ସମୟ ଦେବା ଜାଣନ୍ତି, ସେଥିପାଇଁ ଆପଣ ଆପଣଙ୍କ ଖାଲି ସମୟରେ କିଛି ଖେଳ ଖେଳି ବା ଜିମ୍ ଯାଇ ସମୟ ଅତିବାହିତ କରିପାରନ୍ତି। ଆପଣଙ୍କ ବ୍ୟସ୍ତ ଦୈନିକ କାମ କାର୍ଯ୍ୟ କାରଣରୁ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସନ୍ଦେହ କରିପାରନ୍ତି, କିନ୍ତୁ ଦିନର ଶେଷ ହେବା ଯାଏଁ ଆପଣଙ୍କ କଥା ବୁଝିପାରିବେ ଏବଂ ଆପଣଙ୍କୁ ଆଲିଙ୍ଗନ ଦେବେ। ଆଜି ଛୁଟି ଦିନର କୌଣସି ମଲ୍ଟିପ୍ଲେକ୍ସରେ ଯାଇକି କୌଣସି ଭଲ ଚଳଚ୍ଚିତ୍ର ଦେଖିବା ଠାରୁ ଭଲ ଆଉ କ'ଣ ହୋଇପାରିବ? ଏକାଦଶ ଚନ୍ଦ୍ର ହେତୁ ଧନ, ମାନ, ସମ୍ମାନ, ଯଶ, କୀର୍ତ୍ତି ବ୍ୟାପିପାରେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆକସ୍ମିକ ଧନ ଲାଭ ଏବଂ ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ। ବାଣିଜ୍ୟ ବ୍ୟବସାୟ ପରିବହନ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା, ଦରମାରେ ବୃଦ୍ଧି ଘଟିବ। କର୍ମସ୍ଥାନରେ ସମସ୍ତ ସୁବିଧା ସୁଯୋଗ ପ୍ରାପ୍ତି କରିପାରିବେ। ଯେଉଁମାନଙ୍କ ଉତ୍ତରା ଭାଦ୍ରମୀନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ ଉଚ୍ଚମନା ହେବେ। ମହିଳାମାନେ ସୁଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.